ଭଜନ ସମ୍ରାଟ ଭିକାରି ବଳଙ୍କର ନାତୁଣୀ। ଆଜି ଅଜାଙ୍କର ପ୍ରତିମୂର୍ତ୍ତି ପୁନଃ ପ୍ରତିଷ୍ଠା ହୋଇଛି ଖାନନଗର ପାର୍କରେ, ବହୁତ ଖୁସି ଲାଗୁଛି। ମୁଁ ତାଙ୍କର ଅନେକ ଭଜନକୁ ଭଲ ପାଏ ଏବଂ ତାଙ୍କ ମଞ୍ଚ ପରିବେଷଣର ଶେଷ ଭଜନଟି ମୋର ଅତି ହୃଦୟ ଛୁଇଁଥାଏ ଏବଂ ଅତି ଲୋକ ଓଡ଼ିଶାବାସୀ ମଧ୍ୟ ପସନ୍ଦ କରିଥାନ୍ତି ଏବଂ ଅଜାଙ୍କର ମଧ୍ୟ ଏଇ ଗୀତଟି ଅତି ପ୍ରିୟ। ମୁଁ ସେଇ ଭଜନଟି ଆପଣଙ୍କ ପାଇଁ ଗାଉଛି। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଆଉ ଗୋଟେ ଭଜନଟେ ଗାଉଛି। ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ, ତାରି ପାରେ ସେହି ମାରି ପାରେ ସେହି ଗୋଟିଏ ହାତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ। ଧନ୍ୟବାଦ।
ଭଜନ ସମ୍ରାଟ ଭିକାରି ବଳ ଓଡ଼ିଶାର ଗର୍ବ ଆଉ ଗୌରବର ପ୍ରତୀକ। କଟକ ମାଟି ସେଥିପାଇଁ ନିଜକୁ ଗୌରବାନ୍ୱିତ ମନେ କରେ। ରାଜ୍ୟର ପ୍ରମୁଖ ବ୍ୟକ୍ତିତ୍ୱମାନେ କଟକ ତାଙ୍କ କର୍ମଭୂମିକୁ ଗ୍ରହଣ କରିଥିଲେ। ଭଜନ ସମ୍ରାଟ ଭାବରେ ସେ ଯେଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଭଜନ ଗାଇ 4.5 କୋଟି ଲୋକଙ୍କର, ଓଡ଼ିଆ ଲୋକଙ୍କର ହୃଦୟରେ ସେ ବିରାଜମାନ କରିଥିଲେ। ତାଙ୍କ ବ୍ୟକ୍ତିତ୍ୱ, ତାଙ୍କର ଉତ୍ସର୍ଗୀକୃତ ସେବା ଆଉ ତାକୁ ସଙ୍ଗୀତ ପ୍ରତି ତାଙ୍କର ଯେଉଁ ଅବଦାନ ପିଢ଼ି ପରେ ପିଢ଼ି ସ୍ମରଣୀୟ ହୋଇକି ରହିବ। ସେଥିପାଇଁ ମହାନଗର ନିଗମ ପକ୍ଷରୁ ଏ ପାର୍କ ଯେତେବେଳେ ଭାଙ୍ଗିଗଲା, ତାଙ୍କୁ ଦେଢ଼ ବର୍ଷ ଧରିକି ଆମେ ରଖାଯାଇଥିଲା। ଏ ପାର୍କର ନବୀକରଣ ହେବାକୁ ଯାଉଛି, ଗୋଟେ ଟେଣ୍ଡର ପ୍ରକ୍ରିୟା ବି ଅଛି। ଦେଖିଲୁ ଆଉ ଟିକେ ଡେରି ହେବ, କାରଣ ରାସ୍ତା କାମ ବିଶେଷ ଭାବରେ ଅଗ୍ରଗତି କରିପାରିନି, ଆହୁରି ବର୍ଷ ଦେଢ଼ ବର୍ଷ ଲାଗିବ। ତେଣୁକରି ଆଉ ଅପେକ୍ଷା ନ କରି ଆମେ 4 ଦିନ ଭିତରେ ଆପଣମାନେ ଯେଉଁ ପାର୍ଟଟା ଉଠେଇଥିଲେ ଯେ ଶୀଘ୍ର ଏଟା କରନ୍ତୁ, କାହିଁକି ରଖାଯାଇଛି, ଆପଣମାନଙ୍କ କଥାକୁ ସମସ୍ତଙ୍କୁ ସମ୍ମାନ ଦେଇ ଆମେ 4 ଦିନ ଭିତରେ ଏ ପାର୍କକୁ ତାଙ୍କ ମୂର୍ତ୍ତିକୁ ପୁନର୍ ଉପସ୍ଥାପିତ କରି ତାକୁ ଯେଭଳି ଭାବରେ କରିବା କଥା, mayor, commissioner, standing committee chairman Pradeep Khuntia, ଆମେ ସମସ୍ତେ ଏକାକାର ହେଇ ଡେ ଆଣ୍ଡ ନାଇଟ୍ ସୁପରଭିଜନ କରୁଥିଲୁ। 4 ଦିନ ଭିତରେ, ଆମ ଜୀବନ ଅଭିଜ୍ଞତା ନାହିଁ, 4 ଦିନ ଭିତରେ ବର୍ଷା ଅଛି, ତା ଭିତରେ ଏଇଭଳି ଏକ କାର୍ଯ୍ୟକୁ ହାତକୁ ନେଇ ସଫଳ କରିବା ଏଇଟା ଖୁବ୍ ରେୟାର କାମ ଥାଏ। ଆମେ ତାକୁ ସଫଳତାର ସହିତ କରିଛୁ।
ଗୌରବାନ୍ୱିତ ଲାଗୁଛି, କାହିଁକିନା ଏତେ ବଡ଼ ବ୍ୟକ୍ତିତ୍ୱକୁ ଆପଣମାନେ ଯେହେତୁ
ଏଇଟା ନିଶ୍ଚିତ ଭାବରେ ଆମେ ତାଙ୍କ ପାଇଁ ସେଥିପାଇଁ ଗୋଟେ ଏଇ ପାର୍କଟା, ଗୋଟେ ପାର୍କ ଯେଉଁ ଅଛି ତାଙ୍କ ନାଁରେ ଉତ୍ସର୍ଗିତ ଥିଲା, ସେ ପାର୍କଟା ଭାଙ୍ଗି ଯାଇଛି। ତେଣୁ ସେ ପାର୍କଟା ଆମକୁ ଅଧୀନକୁ ଆସୁଛି ବର୍ତ୍ତମାନ। ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ଆମେ ଆଉ ଟାଇମ୍କୁ ଅପେକ୍ଷା କରୁନି, କାରଣ ମୂର୍ତ୍ତି ଫୁଲ ଦେବା ପାଇଁ ବୁଦ୍ଧିଜୀବୀମାନଙ୍କ ମନରେ ସେଣ୍ଟିମେଣ୍ଟ ଅଛି। ଆପଣ ବି ସେ କଥା ଉଠେଇଥିଲେ। ଆମେ କହିଲେ ଆଉ ଅପେକ୍ଷା କରିବାନି, ଆମେ ଏଇଠି ଉପସ୍ଥାପିତ କରିଦେବା। ଏବଂ ଏଇଟା ବି ଗୋଟେ ଆକୁ ନବୀକରଣ କରିବା ପାଇଁ କୋଟିଏ ଟଙ୍କା ପାଖାପାଖି ପ୍ରୋଜେକ୍ଟ ଆସୁଛି। ଏ ପାର୍କର ଗୌରବ ଆଉ ଗୋଟା ରୂପରେଖରେ ପଡ଼ିବ।